So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମର ଶତକଡ଼ାର ଗୋଟେ ନୂତନ ସ୍ପେଶାଲ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ପ୍ରଶ୍ନଟି ରହିଛି, ହରି ଇଂରାଜୀରେ 80ରୁ 60 ପାଇଲା। ହରି ଇଂରାଜୀ ସବଜେକ୍ଟରେ ପରୀକ୍ଷା ଦେଇଛି, 80 ନମ୍ବରରୁ କେତେ ନମ୍ବର ରଖିଲା ନା 60 ନମ୍ବର ରଖିଲା। ତାହେଲେ ସେ ଶତକଡ଼ା କେତେ ନମ୍ବର ରଖିଲା? ତାହେଲେ ତାର କେତେ ପରସେଣ୍ଟ ନମ୍ବର ରହିଲା ବା କେତେ ଶତକଡ଼ା ନମ୍ବର ସିଏ ପାଇଲା? ଓକେ, ସୋ ପିଲାମାନେ ମନେ ପକାନ୍ତୁ, ଆପଣ ଯେତେବେଳେ ଆପଣଙ୍କ ସ୍କୁଲରେ କିମ୍ବା ଆପଣଙ୍କ ଯେକୌଣସି ସ୍ଥାନରେ ଏକ୍ଜାମ୍ ଦିଅନ୍ତି, ଆପଣଙ୍କର କେତେ ପରସେଣ୍ଟ ରହିଲା ମାର୍କ ବା କେତେ ଶତକଡ଼ା ମାର୍କ ଆପଣ ପାଇଲେ, ସେଇଟା କେମିତି ଜାଣନ୍ତି? ସୋ ପ୍ରଥମେ ତ ଆପଣ କେତେ ମାର୍କର ପରୀକ୍ଷା ଦିଅନ୍ତି ସେଇଟା ଆପଣଙ୍କୁ ଜଣାଥାଏ। ଓକେ, ଏଇଠି ହେଉଛି ଆପଣଙ୍କର ହରି କେତେ ମାର୍କର ପରୀକ୍ଷା ଦେଇଛି ନା 80 ମାର୍କର ପରୀକ୍ଷା ଦେଇଛି। ଇଂଲିଶ ଏକ୍ଜାମ୍ ଦେଇଛି, ସବଜେକ୍ଟ ହେଉଛି ଇଂଲିଶ ବା ବିଷୟ ହେଉଛି ଇଂଲିଶ ଏବଂ ସେ କେତେ ମାର୍କର ପରୀକ୍ଷା ଦେଇଛି ବା ପୂର୍ଣ୍ଣ ମାର୍କ କେତେ, ପୂର୍ଣ୍ଣ ସଂଖ୍ୟା କେତେ? 80 ମାର୍କର ପରୀକ୍ଷା ଦେଇଛି। ସେ 80ରୁ କେତେ ରଖିଛି ନା 60 ମାର୍କ ସିଏ ରଖିଛି। ତାହେଲେ ତାର ଶତକଡ଼ା କେତେ ପ୍ରତିଶତ ନମ୍ବର ରହିଛି? ତ ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି ନମ୍ବରର ଆପଣ ବାହାର କରିବେ ଶତକଡ଼ା, ଓକେ, ତ କେମିତି କରିବେ? ସୋ ଆପଣଙ୍କର ମୋଟ ନମ୍ବର ହେଉଛି 80, 80ରୁ ରଖିଛି ସେ କେତେ? 100। ସୋ ମୋଟ ନମ୍ବରରୁ ସେ 60 ନମ୍ବର ରଖିଛି, ତାକୁ କ'ଣ କରିବେ ନା 100 ଦ୍ୱାରା ଗୁଣନ କରିଦେବେ। ଓକେ, ସୋ ସେ କେତେ ନମ୍ବର ରଖିଲା ସିଏ ରହିବ ଲବରେ, ମୋଟ ମାର୍କ ରହିଲା ହରରେ ଏବଂ ୟାକୁ ଆପଣ 100 ଦ୍ୱାରା ଗୁଣିଦେବେ। 100 ଦ୍ୱାରା ଗୁଣିଲେ ଆପଣ ଶତକଡ଼ା ପାଇଯିବେ। ସୋ ଦେଖନ୍ତୁ, ଆପଣଙ୍କର ଏଠି ଲବରୁ ହରରୁ ଗୋଟେ ଗୋଟେ ଶୂନ କାଟି ଦିଅନ୍ତୁ। ତାହେଲେ ଇଏ ହେଇଗଲା ଆପଣଙ୍କର 6 ବିଭକ୍ତକ 8 ଗୁଣନ 100। ଏବେ ଆପଣ 6 ବିଭକ୍ତ 8କୁ ସରଳ କଲେ 2 ଦ୍ୱାରା କାଟିଲେ 2 ତିରି 6, 2 ଦ୍ୱାରା କାଟିଲେ 2 ଚଉ 8। ଏବେ 100କୁ 4ରେ କାଟି ଦିଅନ୍ତୁ। 100ରେ 4ରେ, 100କୁ 4 ଦ୍ୱାରା କାଟିଲେ କେତେ ହେବ? 25 ହେବ। ସୋ ଇଏ 25 ଗୁଣନ 3, 25 ତିରି ପିଲାମାନେ କେତେ? 25 ତିରି ହେଉଛି 75, ତ 75%। ତାହେଲେ ଆପଣଙ୍କର ଏଠି ହରି ଇଂରାଜୀରେ ମୋଟରେ 75% ବା 75 ଶତକଡ଼ା ନମ୍ବର ରଖିଛି। କ୍ଲିଅର ହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋ ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନଟି ରହିଛି, ଗୋଟିଏ ବଗିଚାରେ ଗଛ ସଂଖ୍ୟାର 66.2 ବିଭକ୍ତକ 3 ଶତକଡ଼ା ନଡ଼ିଆ ଗଛ ଏବଂ ଅବଶିଷ୍ଟ ହେଉଛି ଆମ୍ବ ଗଛ। ଯଦି ଆମ୍ବ ଗଛର ସଂଖ୍ୟା 24 ହୁଏ, ତେବେ ନଡ଼ିଆ ଗଛର ସଂଖ୍ୟା କେତେ? କେତେ ସୁନ୍ଦର ପ୍ରଶ୍ନଟି। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ବଗିଚା ଅଛି। କ'ଣ ଅଛି? ଗୋଟେ ବଗିଚା ଅଛି। ସେ ବଗିଚାରେ ଗଛ ଲଗାଯାଇଛି। କେତେ ପ୍ରକାର ଗଛ ନା ଦୁଇ ପ୍ରକାର ଗଛ। ଗୋଟେ ହେଉଛି ଆପଣଙ୍କର ବହୁତ ଲମ୍ବା ଲମ୍ବା ଯେଉଁ ଆପଣଙ୍କର ନଡ଼ିଆ ଗଛ, ଆଉ ହେଉଛି ଆପଣଙ୍କର ସ୍ୱାଦିଷ୍ଟ ଫଳ ଆମ୍ବ ଗଛ। ଓକେ, ସୋ ଆପଣଙ୍କର ଗୋଟେ ହେଉଛି ନଡ଼ିଆ ଗଛ, ଗୋଟେ ହେଉଛି ଆମ୍ବ ଗଛ। ଏଇ ଦୁଇ ପ୍ରକାର ଗଛ ଲଗାଯାଇଛି। ମୋଟ ଗଛ ସଂଖ୍ୟା ଆମେ ଜାଣିନାହାନ୍ତି, କେତେ ଗଛ ଲଗାହେଇଛି ଆମକୁ କୁହାଯାଇ ନାହିଁ। କିନ୍ତୁ ପ୍ରଶ୍ନରେ ଏହା କୁହାଯାଇଛି ଯେ ଯେତିକି ଗଛ ଅଛି, ଅର୍ଥାତ୍ ମୋଟ ଗଛ ସଂଖ୍ୟାର 66.2 ଶତକଡ଼ା ଗଛ ହେଉଛି ନଡ଼ିଆ ଗଛ। ଆଉ ଆମ୍ବ ଗଛ କେତେ ନା ଆପଣଙ୍କୁ ଆମ୍ବ ଗଛ ସଂଖ୍ୟା ପର୍ଟିକୁଲାରଲି ଦେଇଦେଇଛି। ଆମ୍ବ ଗଛ ସଂଖ୍ୟା ହେଉଛି 24। ଆମ୍ବ ଗଛ ସଂଖ୍ୟା ହେଉଛି 24ଟି। ଆଉ ଆପଣମାନଙ୍କର ଯେଉଁ ନଡ଼ିଆ ଗଛର ସଂଖ୍ୟା, ତାହାକୁ ଆମକୁ ଡାଇରେକ୍ଟଲି ଦେଇନେଇ, ବରଂ ତାକୁ ଶତକଡ଼ାରେ ଦେଇଛି। କ'ଣ ନା ମୋଟ ଗଛ ସଂଖ୍ୟାର 66.2 ବିଭକ୍ତକ 3 ଶତକଡ଼ା ହେଉଛି ଆପଣମାନଙ୍କର କେଉଁ ଗଛର ସଂଖ୍ୟା ନା ନଡ଼ିଆ ଗଛର ସଂଖ୍ୟା। ତାହେଲେ ଆମେ ନଡ଼ିଆ ଗଛର ସଂଖ୍ୟା କେତେ ବାହାର କରିବା? ଆମକୁ ଶତକଡ଼ାରେ ଦେଇଛି, ଆମେ ତାକୁ ନମ୍ବରରେ ବାହାର କରିବା ବା ସଂଖ୍ୟାରେ ବାହାର କରିବା, ପର୍ଟିକୁଲାରଲି ଆପଣଙ୍କର କେତୋଟି ନଡ଼ିଆ ଗଛ ଅଛି। କୋଶ୍ଚିନ୍ ବୁଝିଲେ? ତାପରେ ତେବେ ଚାଲନ୍ତୁ ଆମେ ସଲ୍ୟୁସନ୍ ଆଡ଼କୁ ବଢ଼ିବା। ତ ଆମେ ଜାଣିନାହାନ୍ତି ଆପଣମାନଙ୍କର ମୋଟରେ ଗଛ ସଂଖ୍ୟା କେତେ। ଶୁଣନ୍ତୁ, ଯେତେବେଳେ ଶତକଡ଼ା ପ୍ରଶ୍ନର ଆପଣ ସମାଧାନ କରନ୍ତି, ସେଠି ଯେଉଁ ମୋଟଟାକୁ ସବୁବେଳେ 100 ବୋଲି ଧରାଯାଇଥାଏ। ତ ଏଠି ମଧ୍ୟ ବଗିଚାରେ ଥିବା ଗଛ ସଂଖ୍ୟାକୁ ଆପଣ 100 ଶତକଡ଼ା ବୋଲି ଧରନ୍ତୁ। ସୋ ଯଦି ବଗିଚାରେ ଥିବା ଗଛ ସଂଖ୍ୟା 100 ଶତକଡ଼ା ହୁଏ ଏବଂ ସେଇ 100 ଶତକଡ଼ାରୁ ଆପଣଙ୍କର ନଡ଼ିଆ ଗଛ 66.2 ବିଭକ୍ତ 3 ଶତକଡ଼ା ହୁଏ, ତେବେ କୁହନ୍ତୁ ମୋତେ ଆମ୍ବ ଗଛ ସଂଖ୍ୟା କେତେ ଶତକଡ଼ା ହେବ ବା ଆମ୍ବ ଗଛର ସଂଖ୍ୟା ଶତକଡ଼ାରେ କେତେ ହେବ? ତ ସେଥିପାଇଁ କ'ଣ କରିବା ନା 100 ଶତକଡ଼ାରୁ ଆପଣ 66.2 ବିଭକ୍ତକ 3 ଶତକଡ଼ାକୁ ଯଦି ଫେଡ଼ିଦେବେ, ଆମେ ଯେଉଁ ଆନ୍ସର୍ଟି ପାଇବା ସେଇଟା ହେଉଛି ଆପଣଙ୍କର ଆମ୍ବ ଗଛଙ୍କ ସଂଖ୍ୟା। ତ ଦେଖନ୍ତୁ, ଏଠି 100ରୁ ଆମେ କେତେ ଫେଡ଼ିବା ନା 66.2 ବିଭକ୍ତକ 3। ତେଣୁ 66.2 ବିଭକ୍ତ 3କୁ ପିଲାମାନେ ପ୍ରଥମେ ତୁମେ ପରିବର୍ତ୍ତନ କରିଦିଅ ଅପ୍ରକୃତକୁ। ସୋ 66.2 ବିଭକ୍ତ 3କୁ ଅପ୍ରକୃତ କଲେ କେତେ ହେବ ପିଲାମାନେ? 66 ତିରି ଆପଣମାନଙ୍କର ହେଇଯିବ, ଦେଖନ୍ତୁ, 66 ତିରି 6 ତିରି 18ରୁ 8 ରଖିନେଲା 1, 6 ତିରି 18 1 19, 198, ଇଏ 2 ମିଶିଯିବ, ତାହେଲେ ହେଇଯିବ 200 ବିଭକ୍ତକ 3। ତାହେଲେ ଇଏ 100 ଶତକଡ଼ା ଫେଡ଼ାଣ 200 ବିଭକ୍ତକ 3 ଶତକଡ଼ା। ଫେଡ଼ିବା ଚାଲନ୍ତୁ। ତାହେଲେ 100 ଶତକଡ଼ା ଫେଡ଼ାଣ 200 ବିଭକ୍ତକ 3 ଶତକଡ଼ା। ସୋ ଆକୁ ଫେଡ଼ିଲେ ଇଏ 3ରେ 100 ଗୁଣିଲେ 300 ଫେଡ଼ାଣ 200 ବିଭକ୍ତକ 3 ଶତକଡ଼ା। 300ରୁ ପିଲାମାନେ 200 ଗଲେ କେତେ ହେବ? 100 ବିଭକ୍ତକ 3 ଶତକଡ଼ା। କେତେ ଆସିଲା? 100 ବିଭକ୍ତକ 3 ଶତକଡ଼ା। ତାକୁ ଯଦି ଆପଣ ପରିବର୍ତ୍ତନ କରିଦେଉଛନ୍ତି ମିଶ୍ରକୁ, ତାହେଲେ ଇଏ ହେବ କେତେ? 33.1 ବିଭକ୍ତକ 3 ଶତକଡ଼ା। 33.1 ବିଭକ୍ତ 3 ଶତକଡ଼ା। ଏଇଟା କ'ଣ ପାଇଲେ? ଯେଉଁ 33.1 ବିଭକ୍ତ 3 ଶତକଡ଼ା ହେଉଛି ଆପଣଙ୍କର ଆମ୍ବ ଗଛ ସଂଖ୍ୟା। ଓକେ, ଆମ୍ବ ଗଛ ସଂଖ୍ୟାଟା ଆମେ ପାଇଲେ କେତେ ଶତକଡ଼ାରେ? ମୋଟ ଗଛ ସଂଖ୍ୟାକୁ ଆପଣ ଯଦି 100 ଶତକଡ଼ା ଧରୁଛନ୍ତି, ସେଥିରୁ ଆମ୍ବ ଗଛ ହେଉଛନ୍ତି 33.1 ବିଭକ୍ତକ 3 ଶତକଡ଼ା ଏବଂ ନଡ଼ିଆ ଗଛ ହେଉଛନ୍ତି 66.2 ବିଭକ୍ତକ 3 ଶତକଡ଼ା। ତାହେଲେ ମୋଟ ଗଛ ଯଦି 100 ଶତକଡ଼ା ଧରୁଛନ୍ତି, ତା ଦେହରେ ଆପଣଙ୍କର ନଡ଼ିଆ ଗଛ ହେଉଛି 66.2 ବିଭକ୍ତକ 3 ଶତକଡ଼ା ଏବଂ ଆପଣଙ୍କର ଆମ୍ବ ଗଛ ହେଉଛି 33.1 ବିଭକ୍ତକ 3 ଶତକଡ଼ା। ଆପଣ ଏ ଦୁଇଟା ମିଶାଉନାହାନ୍ତି, ମିଶାନ୍ତୁ, ଦେଖିବେ ଆପଣ 100 ପାଇବେ। ଓକେ, ଦେଖନ୍ତୁ, ଆମେ ବାହାର କରିଦେଲେ। କ'ଣ ବାହାର କଲେ ନା ଆପଣଙ୍କର ଆମ୍ବ ଗଛର ସଂଖ୍ୟାଟା ଶତକଡ଼ାରେ ବାହାର କରିଦେଲେ, ଯାହାକି ବାହାରିଲା ଆପଣଙ୍କର 33.1 ବିଭକ୍ତକ 3 ଶତକଡ଼ା। ଦେଖନ୍ତୁ, କୋଶ୍ଚିନ୍ ଆମକୁ ଅଲରେଡ଼ି ଏ ଡାଟାଟା ପ୍ରୋଭାଇଡ଼ କରାଦିଆଯାଇଛି ଯେ ଆମ୍ବ ଗଛ ସଂଖ୍ୟା ହେଉଛି 24। ଏହାର ଅର୍ଥ କ'ଣ ହେଲା ନା ଏହାର ଅର୍ଥ ଏଇଆ ହେଲା ଯେ 33.1 ବିଭକ୍ତ 3 ଶତକଡ଼ା ହେଉଛି 24। 33.1 ବିଭକ୍ତ 3 ଶତକଡ଼ା ହେଉଛି 24। ଏବଂ ଆମକୁ ପଚାରିଛି କ'ଣ ନା ନଡ଼ିଆ ଗଛ ସଂଖ୍ୟା ପଚାରିଛି, ଅର୍ଥାତ୍ ୟାର ମୂଲ୍ୟଟା କେତେ ହେବ, ଅର୍ଥାତ୍ 66.2 ବିଭକ୍ତ 3 ଶତକଡ଼ାର ମୂଲ୍ୟ କେତେ ହେବ। ତ ଦେଖନ୍ତୁ, ଆମେ ଯଦି ଗୋଟେ ଶତକଡ଼ାର ମୂଲ୍ୟ ବାହାର କରିଦେବା, ତାହେଲେ ଏଇ ଯେଉଁ 66.2 ବିଭକ୍ତ 3 ଶତକଡ଼ା ମୂଲ୍ୟ ପାଇପାରିବା। ତାହେଲେ ଦେଖନ୍ତୁ, 33.1 ବିଭକ୍ତ 3 ଶତକଡ଼ା ଯଦି 24 ହେଉଛି ବା 100 ବିଭକ୍ତକ 3 ଶତକଡ଼ା ଯଦି 24 ହେଉଛି, ତାହେଲେ ଗୋଟେ ଶତକଡ଼ା କେତେ ହେବ? ଏଇ 100 ବିଭକ୍ତକ 3 ଶତକଡ଼ାଟା କେଉଁଠୁ ଆଣିଲି? ଏଇ ଯେଉଁ 33.1 ବିଭକ୍ତ 3 ଶତକଡ଼ା ଯାହା, 100 ବିଭକ୍ତକ 3 ଶତକଡ଼ା ସେଇଆ। ତାହେଲେ 100 ବିଭକ୍ତକ 3 ଶତକଡ଼ା ହେଉଛି କେତେ ନା 24। ତାହେଲେ ଏକ ଶତକଡ଼ା କେତେ ହେବ କୁହନ୍ତୁ? ଏକ ଶତକଡ଼ା ହେବ ଆପଣଙ୍କର 24 ଗୁଣନ 3 ବିଭକ୍ତକ 100। କେତେ ହେବ ପିଲାମାନେ? 24 ଗୁଣନ 3 ବିଭକ୍ତକ 100। ତ ୟାକୁ ଆପଣ କାଟନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣ ଏଠି 24 ଏବଂ 100କୁ ଭାଗ କରନ୍ତୁ। ଦେଖନ୍ତୁ, 24କୁ ଆପଣ ଯଦି କାଟୁଛନ୍ତି 6 ଦ୍ୱାରା, ସୋ କେତେ ହେଉଛି? ସରି ପିଲାମାନେ, ଏଠି 24କୁ ଆପଣ କାଟନ୍ତୁ 4 ଦ୍ୱାରା। ସୋ 4ରେ କାଟିଲେ କେତେ ହେବ କୁହନ୍ତୁ? 4 124। 100କୁ 4 କାଟିଲେ କେତେ ହେବ? 25 ଚଉ 100। ସୋ ଆପଣଙ୍କର ହେଇଗଲା ଏଠି 6 ଗୁଣନ 3, that is 18 ବିଭକ୍ତକ 25। କେତେ ପଳେଇ ଆସିଲା? 18 ବିଭକ୍ତକ 25। ତାହେଲେ 1% ଆପଣଙ୍କ ବାହାରିଲା 18 ବିଭକ୍ତକ 25। ଆମେ 1% ପାଇଗଲେ 18 ବିଭକ୍ତ 25। ତାହେଲେ 66.2 ବିଭକ୍ତକ 3% କେତେ ହେବ ବାହାର କରିବା। ସୋ ଆପଣମାନଙ୍କର 1%ଟା କେତେ ବାହାରିଲା ନା 18 ବିଭକ୍ତକ 25। ତାହେଲେ 66.2 ବିଭକ୍ତକ 3%, ଯେଉଁଟାକି ଆପଣ କହୁଛନ୍ତି 200 ବିଭକ୍ତକ 3%ଟା କେତେ ହେବ? ସୋ 200 ବିଭକ୍ତକ 3%ଟା ହେବ ଆପଣମାନଙ୍କର କେତେ ନା 200 ବିଭକ୍ତକ 3 ଗୁଣନ 18 ବିଭକ୍ତକ 25। ସୋ ଦେଖନ୍ତୁ, ଏଠି 200କୁ 25 ଦ୍ୱାରା କାଟିଲେ ଆପଣଙ୍କର 25 ଅଷ୍ଟା ହେଇଯିବ 200 ଏବଂ ଆପଣ 18କୁ 3ରେ କାଟିଲେ 318। ସୋ 8 ଗୁଣନ 6 ସମାନ 48, 6 ଅଷ୍ଟା 48। ତାହେଲେ ଆପଣମାନଙ୍କର ଏଠି ନଡ଼ିଆ ଗଛ ସଂଖ୍ୟା କେତେ ହେଇଯିବ? ନଡ଼ିଆ ଗଛ ସଂଖ୍ୟା ହେଇଯିବ 48। ତ ଆଶା କରେ କୋଶ୍ଚିନ୍ଟି ଆପଣ ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋ ପରବର୍ତ୍ତୀ ପ୍ରଶ୍ନଟି ମଧ୍ୟ ଆପଣମାନଙ୍କର ପୂର୍ବ ପ୍ରଶ୍ନ ଭଳି ରହିଛି।
ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ହରି ନିଜ ପାଖରେ ଥିବା ଟଙ୍କାର 12.1 ବିଭକ୍ତକ 2 ଶତକଡ଼ା ଖର୍ଚ୍ଚ କରିବା ପରେ ତା ପାଖରେ ଆଉ 70 ଟଙ୍କା ରହିଲା। ତେବେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ସୋ ଦେଖନ୍ତୁ, ହରି ପାଖରେ ମୋଟରେ କେତେ ଟଙ୍କା ଥିଲା ଆମେ ଜାଣିନାହାନ୍ତି। ସେ ତା ପାଖରେ ଥିବା ମୋଟ ଟଙ୍କାର କେତେ ଖର୍ଚ୍ଚ କରିଛି ନା ଆପଣମାନଙ୍କର 12.1 ବିଭକ୍ତ 2 ଶତକଡ଼ା ଖର୍ଚ୍ଚ କରିଛି। ଖର୍ଚ୍ଚ କରିବା ପରେ ବଳକା ଟଙ୍କା କେତେ ରହିଛି ନା 70 ଟଙ୍କା ରହିଛି। ତେବେ ଆମକୁ ବାହାର କରିବା ପାଇଁ ପଡ଼ିବ ନା ଷ୍ଟାର୍ଟିଂରୁ ବା ମୂଳରୁ ବା ପ୍ରଥମରୁ ତା ପାଖରେ କେତେ ଟଙ୍କା ଥିଲା। ସୋ ଦେଖନ୍ତୁ, ଏଠି ମଧ୍ୟ ଆପଣ ଆଜ୍ୟୁମ୍ କରିନିଅନ୍ତୁ ବା ମନେ କରିନିଅନ୍ତୁ, ତା ପାଖରେ ଆରମ୍ଭରୁ ଯେତିକି ଟଙ୍କା ଥିଲା ତାକୁ ଆମେ ଧରିବା 100 ଶତକଡ଼ା। ତ 100 ଶତକଡ଼ାରୁ ସେ ଖର୍ଚ୍ଚ କେତେ କରିଛି ନା 12.1 ବିଭକ୍ତ 2, that is 12 ଦୁଲେ 24 ଏକ 25 ବିଭକ୍ତକ 2 ଶତକଡ଼ାକୁ ସେ ଖର୍ଚ୍ଚ କରିଦେଇଛି। ତା ପାଖରେ ଥିବା ମୋଟ ଟଙ୍କାର ସେ 25 ବିଭକ୍ତକ 2 ଶତକଡ଼ା ଖର୍ଚ୍ଚ କରିଛି। ତାହେଲେ ତା ପାଖରେ ଆଉ ବଳକା କେତେ ରହିଛି କୁହନ୍ତୁ? ତାହେଲେ 100 ଶତକଡ଼ା ଫେଡ଼ାଣ 25 ବିଭକ୍ତକ 2 ଶତକଡ଼ା। ସୋ କେତେ ହେବ କୁହନ୍ତୁ? ସୋ 200 ଫେଡ଼ାଣ 25 ବିଭକ୍ତକ 2। ସୋ ଆପଣମାନଙ୍କର 200ରୁ 25 ଗଲେ ରହିବ 175 ବିଭକ୍ତକ 2 ଶତକଡ଼ା। ତାହେଲେ 175 ବିଭକ୍ତକ 2 ଶତକଡ଼ା ତା ପାଖରେ ବଳିଛି। ଓକେ, ଖର୍ଚ୍ଚ କରିବା ପରେ ତା ପାଖରେ ବଳିଛି। ତ 175 ବିଭକ୍ତକ 2, 175 ବିଭକ୍ତକ 2 ଶତକଡ଼ାଟା କେତେ ଦେଇଛି ଆପଣ କୋଶ୍ଚିନ୍ ଦେଖନ୍ତୁ। ସେ ଖର୍ଚ୍ଚ କରିବା ପରେ ତା ପାଖରେ ବଳକା ଯେତିକି ରହିଯାଇଛି 70 ଟଙ୍କା ଦେଇଛି। ତାହେଲେ 175 ବିଭକ୍ତକ 2 ଶତକଡ଼ାଟା ହେଉଛି 70 ଟଙ୍କା। କେତେ ଟଙ୍କା ନା 70 ଟଙ୍କା। ତେବେ କୁହନ୍ତୁ ଏଇଠି ମୋତେ ଏକ ଶତକଡ଼ାଟା କେତେ ହେବ? ତାହେଲେ ଏକ ଶତକଡ଼ାର ମୂଲ୍ୟ ହେବ ଆପଣଙ୍କର 70 ଗୁଣନ 2 ବିଭକ୍ତକ 175। କେତେ ହେବ? 70 ଗୁଣନ 2 ବିଭକ୍ତକ 175। ଏଇଠି ଆପଣ 5 ଦ୍ୱାରା କାଟିପାରିବେ। ସୋ 5 ଦ୍ୱାରା ଭାଗ କରନ୍ତୁ। 5 ଦ୍ୱାରା ଭାଗ କଲେ 5 କେ 5 ବଳିଲା 2 20, 5 20। 175କୁ 5ରେ କାଟନ୍ତୁ। 5ରେ କାଟିଲେ ଆପଣଙ୍କର 5 ତିରି 15, ବଳିଲା 2 25, 5 ପଞ୍ଚା 25। 14 ଗୁଣନ 2 ବିଭକ୍ତକ 35। ପୁଣି ଆପଣ 7ରେ କାଟନ୍ତୁ। 7ରେ କାଟିଲେ 7 ଦୁଲେ 14, 7 ପଞ୍ଚା 35। ସୋ 2 ଦୁଲେ 4 ବିଭକ୍ତକ 5। ସୋ ଏକ ଶତକଡ଼ାର ମୂଲ୍ୟ ବାହାରିଲା ଆପଣଙ୍କର 4 ବିଭକ୍ତକ 5। ତାହେଲେ ପିଲାମାନେ, ଆମେ ଏକ ଶତକଡ଼ା କେତେ ପାଇଲେ? ଏକ ଶତକଡ଼ା ପାଇଲେ 4 ବିଭକ୍ତକ 5। ସୋ ଆମେ ବାହାର କରିବା ଏବେ 12.1 ବିଭକ୍ତକ 2 ଶତକଡ଼ା କେତେ ହେବ। ସୋ ଦେଖନ୍ତୁ, 12.1 ବିଭକ୍ତ 2 ଶତକଡ଼ା ଯାହା ଆପଣମାନଙ୍କର 12 ଦୁଲେ 24 ଏକ 25 ବିଭକ୍ତକ 2 ଶତକଡ଼ା ସେୟା, 25 ବିଭକ୍ତ 2 ଶତକଡ଼ା ସେୟା। ଏକ ଶତକଡ଼ାର ମୂଲ୍ୟ ଯଦି 4 ବିଭକ୍ତ 5 ହେଉଛି, ତାହେଲେ 25 ବିଭକ୍ତ 2 ଶତକଡ଼ାର ମୂଲ୍ୟ କେତେ ହେବ? 4 ବିଭକ୍ତକ 5 ଗୁଣନ 25 ବିଭକ୍ତକ 2। ସୋ 4କୁ 2ରେ କାଟିଲେ 2, 25କୁ 5ରେ କାଟିଲେ 5। ସୋ 2 ପଞ୍ଚା 10 ହେଇଗଲା। କେତେ ହେଇଗଲା? 10। ଏଇ 10ଟା କେତେ? 10 ଟଙ୍କା। ତାହେଲେ ଆପଣମାନଙ୍କର ଯେଉଁ ସେ ଖର୍ଚ୍ଚ କରିଥିଲା, ଖର୍ଚ୍ଚ ପାଇଗଲେ ଆମେ 10 ଟଙ୍କା। ତା ସେ ବଳିଛି, ସଞ୍ଚୟ କରିଛି କେତେ ଟଙ୍କା ଖର୍ଚ୍ଚ ପରେ? 70 ଟଙ୍କା। ଆମକୁ ପଚାରିଥିଲା ମୋଟରେ କେତେ ଟଙ୍କା ତାପରେ ଷ୍ଟାର୍ଟିଂରୁ ଥିଲା। ତାହେଲେ ଇଏ 70 ଟଙ୍କା ମିଶାଣ ଇଏ 10 ଟଙ୍କା, ତାହେଲେ ମୋଟରେ ଉତ୍ତର ହେଇଯିବ କେତେ ଟଙ୍କା? 80 ଟଙ୍କା। କେତେ ହେବ ପିଲାମାନେ? ଉତ୍ତର ହେଇଯିବ 80 ଟଙ୍କା। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, ଗତକାଲି ପୋଟଳ କିଲୋଗ୍ରାମ ପ୍ରତି 12 ଟଙ୍କା ଥିଲା, ଆଜି କିଲୋଗ୍ରାମ ପ୍ରତି ଆପଣଙ୍କର 15 ଟଙ୍କା ହେଇଛି। ତେବେ କାଲି ଅପେକ୍ଷା ଆଜି ଶତକଡ଼ା ଦର କେତେ ବଢ଼ିଛି? ଓକେ, ବହୁତ ବଢ଼ିଆ ପ୍ରଶ୍ନଟେ, ଧ୍ୟାନ ଦେଇ ଟିକେ ଦେଖିବା। ଆଚ୍ଛା କୁହନ୍ତୁ, ଗତକାଲି କେତେ ଥିଲା? ଗତକାଲି ଥିଲା 12 ଟଙ୍କା, ଆଜି ହେଇଛି କେତେ ନା ଆପଣଙ୍କର 15 ଟଙ୍କା। ଆମେ କିଲୋଗ୍ରାମ ପ୍ରତି ହିସାବ କରୁଛନ୍ତି। କିଲୋଗ୍ରାମ ପ୍ରତି ଗତକାଲି ଥିଲା ଆପଣମାନଙ୍କର 12 ଟଙ୍କା, ଆଜି କିଲୋଗ୍ରାମ ପ୍ରତି ହେଇଯାଇଛି 15 ଟଙ୍କା। ତ ଦର ବଢ଼ିଯାଇଛି। ତ କେତେ ବଢ଼ିଛି ଦେଖନ୍ତୁ, 15 ଟଙ୍କା ହେଇଯାଇଛି, 12 ଟଙ୍କା ଥିଲା। ସୋ 15 ଟଙ୍କାରୁ 12 ଟଙ୍କା ଫେଡ଼ି ଦିଅନ୍ତୁ, ପାଇଯିବେ କେତେ ବଢ଼ିଛି।
ସୋ ଦେଖନ୍ତୁ, 3 ଟଙ୍କା ପାଇଲେ ଆମେ ବଢ଼ିଛି, ତାହେଲେ ଦରଟା 3 ଟଙ୍କା ବଢ଼ିଯାଇଛି। କିନ୍ତୁ ଆମକୁ କୋଶ୍ଚିନ୍ ପଚାରୁଛି ଯେ ଯେଉଁ ଦରଟା ବଢ଼ିଛି ତାକୁ ପରସେଣ୍ଟେଜରେ ବାହାର କର ବା ଶତକଡ଼ାରେ ବାହାର କର। ତ ଶତକଡ଼ାରେ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ସୋ 3 ଟଙ୍କା ବଢ଼ିଛି, ଏଠି ରିଫରେନ୍ସ କାହାକୁ ନେବା ବା କେଉଁ ଦର ଅନୁସାରେ ଆମେ ବଢ଼ିଛି ବୋଲି କହିବା? 12 ଟଙ୍କାରୁ 15 ଟଙ୍କା ହେଇଛି, ତେଣୁ 12 ଟଙ୍କାଟା ହେଉଛି ମୂଳ, ତେଣୁ 12 ଟଙ୍କା ରହିବ ଆପଣଙ୍କର ହରରେ, ଲବରେ ରହିଲା 3। ୟାର ଶତକଡ଼ା ବାହାର କରିବା ମାନେ 100 ଦ୍ୱାରା ଗୁଣିଦେବା। ଓକେ, ତେଣୁ 3 ବିଭକ୍ତ 12 ଗୁଣନ 100। ଦେଖନ୍ତୁ, 12କୁ 3 ଦ୍ୱାରା କାଟିଲେ 3 ଚଉ 12, 100କୁ 4 କାଟିଲେ 25 ଚଉ 100। ତାହେଲେ କେତେ ପାଇଲେ? 25% ବଢ଼ିଛି। ତାହେଲେ ଗତକାଲି ଅପେକ୍ଷା ଆଜି ପୋଟଳର ଦାମ 25% ବଢ଼ିଯାଇଛି, ତେଣୁ ଆପଣଙ୍କର 12 ଟଙ୍କାରୁ ହେଇଯାଇଛି 15 ଟଙ୍କା।
ରାମଠାରୁ ଗୋବିନ୍ଦର 25% ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ୍ ଟଙ୍କା ଅଛି? ଓକେ, ବହୁତ ସୁନ୍ଦର ପ୍ରଶ୍ନଟିଏ। କୋଶ୍ଚିନ୍ରେ କହୁଛି ଯେ ରାମଠାରୁ ଗୋବିନ୍ଦର 25% ଅଧିକ ଟଙ୍କା ଅଛି। ଦେଖ ପିଲାମାନେ, ଆମେ ଜାଣିନାହାନ୍ତି ଆପଣମାନଙ୍କର ରାମ ପାଖରେ କେତେ ଟଙ୍କା ଅଛି। ସୋ ଯେହେତୁ ଆମେ ଶତକଡ଼ା ବିଷୟରେ ପଢ଼ୁଛନ୍ତି, ତ ଆପଣମାନେ ଜାଣିଛନ୍ତି ଶତକଡ଼ାରେ 100କୁ ଆପଣ ଧରିଥାନ୍ତି କ'ଣ ଆଧାର ବୋଲିକି। ସୋ ଏଠି ଆମେ ମନେ କରନ୍ତୁ ଆପଣ ରାମ ପାଖରେ କେତେ ଟଙ୍କା ଅଛି? 100 ଟଙ୍କା ଅଛି। ସୋ ମନେ କରିନିଅନ୍ତୁ ରାମ ପାଖରେ କେତେ ଟଙ୍କା ଅଛି? 100 ଟଙ୍କା ଅଛି। ତେବେ ମୋତେ କୁହନ୍ତୁ, ଯଦି ରାମ ପାଖରେ 100 ଟଙ୍କା ରହୁଛି, ତାହେଲେ ଗୋବିନ୍ଦ ପାଖରେ କେତେ ଟଙ୍କା ରହିବ? ଦେଖନ୍ତୁ, ଗୋବିନ୍ଦ ପାଖରେ କେତେ ଟଙ୍କା ରହିବ? ଯେ ରାମଠାରୁ ଗୋବିନ୍ଦର 25% ଅଧିକ ଅଛି, ତାହେଲେ 100ର 25% କେତେ? 25 ଟଙ୍କା। 100ର 25% ପିଲାମାନେ କେତେ? 100 ଗୁଣନ 25 ବିଭକ୍ତ 100, 100 100 କ୍ୟାନସେଲ୍ ହେଇଗଲା, 25 ଟଙ୍କା ଅଧିକ ଅଛି। 25% ଟଙ୍କା ଅଧିକ ଅଛି ମାନେ ଗୋବିନ୍ଦ ପାଖରେ ଅଛି ରାମ ଟଙ୍କା ଯୁକ୍ତ ଆଉ 25 ଟଙ୍କା ଅଧିକ, ତାମାନେ ମୋଟରେ ଗୋବିନ୍ଦ ପାଖରେ ହେଇଯିବ 125 ଟଙ୍କା। ଯଦି ଆମେ ରାମ ପାଇଁ 100 ଟଙ୍କା ଧରୁଛନ୍ତି, ତାହେଲେ ଗୋବିନ୍ଦର ପଇସା କେତେ ଟଙ୍କା ହେଇଯିବ? 125 ଟଙ୍କା ହେଇଯିବ। ତେଣୁ ଆମକୁ କୋଶ୍ଚିନ୍ ପଚାରୁଛି, ତେବେ ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ୍ ଅଛି? ଦେଖନ୍ତୁ, ଆମେ ଯଦି ଗୋବିନ୍ଦର ପଇସା ବାହାର କରିଦେଲେ 125 ଟଙ୍କା ହେଇଗଲା, ତାହା ରାମର ଟଙ୍କା ଠାରୁ ଅଧିକ ହେଇଗଲା। କେତେ ଟଙ୍କା ଅଧିକ ହେଲା? ଦେଖନ୍ତୁ, ରାମର ଟଙ୍କା ହେଉଛି 100 ଟଙ୍କା, ଗୋବିନ୍ଦର ଟଙ୍କା ହେଉଛି 125 ଟଙ୍କା। ତେବେ ମୋତେ କହିଲେ ଏଠାରେ ଗୋବିନ୍ଦର କେତେ ଟଙ୍କା ଅଧିକ ଅଛି? ସୋ ଗୋବିନ୍ଦର କେତେ ଟଙ୍କା ଅଧିକ ଅଛି ନା 125 ଫେଡ଼ାଣ 100। କେତେ ଟଙ୍କା ହେଇଯାଉଛି ଅଧିକ? ତାହେଲେ 25 ଟଙ୍କା ଅଧିକ ହେଇଯାଉଛି। କାହା ପାଖରେ ନା ଗୋବିନ୍ଦ ପାଖରେ। କୋଶ୍ଚିନ୍ ଆମକୁ ପଚାରିଛି ଯେ ଆପଣଙ୍କର ସେଇ ଯେଉଁ ରାମର ଶତକଡ଼ା କେତେ କମ୍ ଅଛି, ବା ତାକୁ ଆପଣ ଆର ବାଗି କହିଲେ ଆପଣ ଯେ ରାମର ଗୋବିନ୍ଦ ଠାରୁ କେତେ ଟଙ୍କା କମ୍ ଅଛି। ଦେଖନ୍ତୁ, ରାମର ଗୋବିନ୍ଦ ଠାରୁ କେତେ ଟଙ୍କା କମ୍ ଅଛି ନା 25 ଟଙ୍କା କମ୍ ଅଛି। ତ ଆପଣ ଏହାର ଶତକଡ଼ା ବାହାର କରିଦେବେ। ତାହେଲେ ଶତକଡ଼ା କମ୍ ସମାନ ଆପଣଙ୍କର 25 ବିଭକ୍ତକ 125। କାରଣ 125 ମୁଁ କାହିଁକି ଲେଖୁଛି? କାରଣ 125 ଟଙ୍କାଟା ହେଉଛି କାହା ପଇସା? 150 ଟଙ୍କାଟା ହେଉଛି ଗୋବିନ୍ଦର ପଇସା। ଗୋବିନ୍ଦ ଠାରୁ ରାମର କମ୍ ଅଛି, ତେଣୁ ଗୋବିନ୍ଦ ଟଙ୍କାଟାକୁ ଆପଣ ହର ବୋଲି ନେବେ। ତେଣୁ 25 ବିଭକ୍ତ 125 ଗୁଣନ 100। ତ ଏହାକୁ ଆମେ ସରଳ କରିବା। ଦେଖନ୍ତୁ, ଏଠି 5 ଦ୍ୱାରା କାଟନ୍ତୁ ଆପଣ। 5ରେ କାଟିଲେ 5 ଦୁଲେ 10, ବଳିଲା ଆପଣଙ୍କର 2, 25, 5 ପଞ୍ଚା 25। ଏଠି 5ରେ କାଟିଲେ ଆପଣଙ୍କର କେତେ ହେଉଛି ପିଲେ? 20। ଉପରେ 25, ତଳେ 25 କ୍ୟାନସେଲ୍ ହେଇଗଲା, ବାକି ରହିଲା 20 ଶତକଡ଼ା। ତାହେଲେ ଉତ୍ତର ହେଇଯିବ କେତେ ଆପଣଙ୍କର? 20 ଶତକଡ଼ା। ଅର୍ଥାତ୍ ଆପଣମାନଙ୍କର ଯେଉଁ କମ୍ଟା ଅଛି ତାକୁ ଶତକଡ଼ାରେ ଆମେ ବାହାର କଲେ 20 ଶତକଡ଼ା ହେଲା। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନ ରହିଛି, କେଉଁ ସଂଖ୍ୟାର 16.2 ବିଭକ୍ତକ 3 ଶତକଡ଼ା ସମାନ 9? ତାହେଲେ ଆମେ ଜାଣିନାହାନ୍ତି ସେ ସଂଖ୍ୟାଟି କ'ଣ। ମନେ କରନ୍ତୁ ସଂଖ୍ୟାଟି ଧରି ନିଅନ୍ତୁ ଏକ୍ସ। ତାହେଲେ ଏକ୍ସର 16.2 ବିଭକ୍ତକ 3 ଶତକଡ଼ା ସମାନ 9। ତାହେଲେ ଏକ୍ସ ଗୁଣନ 16.2 ବିଭକ୍ତକ 3 ଶତକଡ଼ା ସମାନ କେତେ ପିଲାମାନେ? 9। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ଗୁଣନ, ୟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ଅପ୍ରକୃତକୁ। ସୋ ଅପ୍ରକୃତ କରିଦେଲେ ଏହା ହେଇଯିବ ଆପଣଙ୍କର 50 ବିଭକ୍ତକ କେତେ? 3 ଶତକଡ଼ା ସମାନ 9। ତାହେଲେ ପୁଣି ହେଲା ଏକ୍ସ ଗୁଣନ 50 ବିଭକ୍ତକ 3। ପିଲାମାନେ, ଏଇ ଶତକଡ଼ାର ଅର୍ଥ କ'ଣ? ଶତକଡ଼ାର ଅର୍ଥ ହେଉଛି 1 ବିଭକ୍ତକ 100 ସମାନ 9। ତାପରେ ଦେଖନ୍ତୁ ଏଇଠି, ତାହେଲେ ଏକ୍ସ ଗୁଣନ, ମୋତେ କୁହନ୍ତୁ, ଇଏ 50 ବିଭକ୍ତକ କେତେ ହେଇଯିବ? ଏ 3ରେ 100 ଗୁଣିଲେ 300, 300 ସମାନ 9। ତାହେଲେ ଏକ୍ସର ମୂଲ୍ୟ କେମିତି ବାହାରିବ କୁହନ୍ତୁ? ଏକ୍ସର ମୂଲ୍ୟ କେତେ ବାହାରିବ ପିଲାମାନେ କୁହନ୍ତୁ? ଏକ୍ସ ହେଇଯିବ 9 ଗୁଣନ 300 ବିଭକ୍ତକ 50। ତ ଦେଖନ୍ତୁ, ଏଠି ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କ୍ୟାନସେଲ୍ ହେଇଗଲା, ବାକି ଉପରେ ହେଲା 30। 30କୁ ଆପଣ 5 ଦ୍ୱାରା କାଟିଲେ ହେବ 6। ତାହେଲେ ଏଠି ଆପଣଙ୍କର ହେଇଗଲା 9 ଗୁଣନ 6, 900। ପିଲାମାନେ କେତେ? 900 ହେଉଛି 5 4 54। କେତେ ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା 54। ଅର୍ଥାତ୍ 54ର 16.2 ବିଭକ୍ତକ 3 ଶତକଡ଼ା ହେବ 9। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନଟି ରହିଛି, ଦୀନବନ୍ଧୁ ନିଜ ଟଙ୍କାର 50 ଶତକଡ଼ା ଚାଉଳ, 25 ଶତକଡ଼ା ପରିବା ଓ 20 ଶତକଡ଼ା ତେଲ ମସଲା କିଣି ଦେଖିଲା ଯେ ତା ପାଖରେ ଆଉ 6 ଟଙ୍କା ଅଛି। ତେବେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ଓକେ, ସୋ ଦୀନବନ୍ଧୁ ଜଣେ ବ୍ୟକ୍ତି, ସେ ଯାଇଛନ୍ତି ବଜାରକୁ କିଣିବା ପାଇଁ। ସେ ବଜାରରେ ଯାଇକି କିଣି ତାଙ୍କ ପାଖରେ ଯେତିକି ମୋଟ ପଇସା ଥିଲା, ସେ ମୋଟ ପଇସାର 5 ଶତକଡ଼ା, ସରି, 50 ଶତକଡ଼ା ପଇସାରେ ସିଏ ଚାଉଳ କିଣିଦେଲେ, ଆଉ 25 ଶତକଡ଼ା ପଇସାରେ ସେ ପରିବା କିଣିଦେଲେ, ଆଉ ବାକି 20 ଶତକଡ଼ାରେ ସିଏ କ'ଣ କିଣିଲେ? ମସଲା କିଣିଲେ। ତାପରେ ଦେଖିଲେ ଯେ ଶେଷରେ ତାଙ୍କ ପାଖରେ କେତେ ଟଙ୍କା ବଳି ପଡ଼ୁଛି ନା 6 ଟଙ୍କା ବଳି ପଡ଼ୁଛି। ତାହେଲେ ଆରମ୍ଭରୁ ବା ପ୍ରଥମରୁ ତାଙ୍କ ପାଖରେ ସେ କେତେ ଟଙ୍କା ନେଇକି ବଜାରକୁ ଯାଇଥିଲେ? ଓକେ, ସୋ ଦେଖନ୍ତୁ, ମୁଁ କ'ଣ କହିଲି, ଆମେ ଜାଣିନାହାନ୍ତି ଆପଣମାନଙ୍କର ଏଠାରେ ସେ ତାଙ୍କ ପାଖରେ ଆରମ୍ଭରୁ କେତେ ଟଙ୍କା ଥିଲା। ତେଣୁ ମନେ କରନ୍ତୁ ତାଙ୍କର ମୋଟ ଟଙ୍କାଟାକୁ ଆମେ 100 ଶତକଡ଼ା ବୋଲି ଧରିବା। ମୋଟ ଟଙ୍କାକୁ କେତେ ଧରିବା? ମୋଟ ଟଙ୍କାକୁ କେତେ ଧରିବା ପିଲାମାନେ? 100 ଶତକଡ଼ା ବୋଲି ଧରିବା। ତାହେଲେ 100 ଶତକଡ଼ାରୁ 50 ଶତକଡ଼ାରେ ଚାଉଳ କିଣିଲେ, 25 ଶତକଡ଼ାରେ ପରିବା କିଣିଲେ, 20 ଶତକଡ଼ାରେ ତେଲ କିଣିଲେ। ଆଚ୍ଛା, ଚାଲ ଦେଖିବା, ଆମେ ଚାଉଳ, ପରିବା ଆଉ ତେଲର ଶତକଡ଼ାଟାକୁ ମିଶାଇ ଦେଲେ କେତେ ହେଉଛି? ଇଏ ହେଉଛି 50 ଶତକଡ଼ା ମିଶାଣ 25 ଶତକଡ଼ା ମିଶାଣ 20 ଶତକଡ଼ା। ତ ମିଶାଇ ଦେଲେ 50, 70, 90, 5, 95, 95 ଶତକଡ଼ା ହେଇଯାଉଛି। ଅର୍ଥାତ୍ ସେ ମୋଟ ଟଙ୍କା ଯଦି ତାଙ୍କର 100 ଶତକଡ଼ା ହେଉଛି, ତାହେଲେ ସେ ସେଥିରୁ 95 ଶତକଡ଼ାରେ ଜିନିଷ କିଣିଦେଇଛନ୍ତି। ଓକେ, ମୋଟ ଟଙ୍କା ଯଦି 100 ଶତକଡ଼ା ହେଉଛି, ତାହେଲେ 95 ଶତକଡ଼ା ଟଙ୍କାରେ ସେ ଜିନିଷ କିଣିଦେଇଛନ୍ତି। ବାକି ତାହେଲେ ପିଲାମାନେ କୁହନ୍ତୁ କେତେ ଶତକଡ଼ା ବଳିଲା? ତାହେଲେ 100 ଶତକଡ଼ାରୁ 95 ଶତକଡ଼ା ଗଲେ କେତେ ଶତକଡ଼ା? 5 ଶତକଡ଼ା ପଇସା ତାଙ୍କ ପାଖରେ ବଳିଛି। ତାହେଲେ ତାଙ୍କ ପାଖରେ ଆଉ ବଳିଛି କେତେ? ବଳକା ଟଙ୍କା କେତେ ପିଲାମାନେ? ବଳକା ଟଙ୍କାଟାକୁ ଶତକଡ଼ାରେ ଆମେ ବାହାର କଲେ କେତେ ହେଉଛି? 5 ଶତକଡ଼ା। କାରଣ ମୋଟ 100 ଶତକଡ଼ାରୁ ଆପଣଙ୍କର 95 ଶତକଡ଼ା ଟଙ୍କା ସେ ଖର୍ଚ୍ଚ କରିଦେଇଛନ୍ତି, ଆଉ ବାକି 5 ଶତକଡ଼ା ତାଙ୍କ ପାଖରେ ବଳିଛି। ଦେଖନ୍ତୁ, ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? କୋଶ୍ଚିନ୍ ଆମକୁ ଏଇ 5 ଶତକଡ଼ାର ମୂଲ୍ୟ ଦେଇଦେଇଛି। ଦେଖନ୍ତୁ, ସେ କହିଛି ନା ଏତିକି ଜିନିଷ କିଣି ସାରିଲା ପରେ ତାଙ୍କ ପାଖରେ ଆଉ 6 ଟଙ୍କା ବଳିଛି। ଏଇ 6 ଟଙ୍କାଟା କ'ଣ? ଏ ଯେଉଁ 5 ଶତକଡ଼ାଟା ହେଉଛି ସେ ଯେଉଁ 6 ଟଙ୍କା। ତାହେଲେ ଦେଖନ୍ତୁ, 5 ଶତକଡ଼ା ଯଦି 6 ଟଙ୍କା ହେଉଛି, 5 ଶତକଡ଼ାକୁ ଯଦି 6 ଟଙ୍କା ହେଉଛି, ତାହେଲେ ମୋଟ ପଇସାଟାକୁ ଆମେ 100 ଶତକଡ଼ା ବାହାର କରିଛନ୍ତି ବା ଧରିଛନ୍ତି, ସେଇ 100 ଶତକଡ଼ାର ମୂଲ୍ୟ ବାହାର କରିବା। 5 ଶତକଡ଼ାକୁ 6 ଟଙ୍କା, ତାହେଲେ 1 ଶତକଡ଼ାକୁ କେତେ ଟଙ୍କା ହେବ କୁହନ୍ତୁ? 1 ଶତକଡ଼ାକୁ ହେବ 6 ବିଭକ୍ତକ 5 ଟଙ୍କା। ଆଉ 100 ଶତକଡ଼ାକୁ କେତେ ହେବ? ତାହେଲେ 100 ଶତକଡ଼ାକୁ ହେବ 6 ବିଭକ୍ତକ 5 ଗୁଣନ 100। 100କୁ ଆପଣ କାଟିଦେବେ ଯଦି 5 ଦ୍ୱାରା, ଇଏ ହେବ 20, ଏ 6 ଗୁଣନ 20, 6 ଦୁଲେ 12, 120 ଟଙ୍କା ହେବ ଉତ୍ତର। କେତେ ଟଙ୍କା ହେବ? 120 ଟଙ୍କା। ଅର୍ଥାତ୍ ସେ ଆରମ୍ଭରୁ 120 ଟଙ୍କା ଧରି ବଜାରକୁ ଯାଇଥିଲେ। ବୁଝିପାରିଲେ? ସେଥିପାଇଁ ମୁଁ ଆପଣଙ୍କୁ ତାଙ୍କ ମୋଟ ଟଙ୍କାକୁ ଶତକଡ଼ାରେ 100 ବୋଲି ଧରିଥିଲି। ଏଇ 100ର ଶତକଡ଼ାର ମୂଲ୍ୟ ବାହାର କରିଦେଲେ, ଯାହାକି 120 ଟଙ୍କା ହେଲା। ତେଣୁ ଏଠି ଆମେ ଉତ୍ତର ପାଇଗଲେ। କ୍ଲିଅର ହେଲେ ତ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, ସହଜ କୋଶ୍ଚିନ୍ଟେ ଅଛି। ପ୍ରଶ୍ନଟି କହିଛି, ଜଣେ ବ୍ୟକ୍ତି ନିଜ ଆୟର 85 ଶତକଡ଼ା ବ୍ୟୟ କରି ଅବଶିଷ୍ଟ ସଞ୍ଚୟ କରନ୍ତି।
ଯଦି ତାଙ୍କର ମାସିକ ସଞ୍ଚୟ 300 ଟଙ୍କା ହୁଏ, ତେବେ ତାଙ୍କର ମାସିକ ଆୟ କେତେ? ଓକେ, ସେ କହୁଛି ଜଣେ ବ୍ୟକ୍ତି କ'ଣ କରନ୍ତି? ସେ ଯେତିକି ଟଙ୍କା ରୋଜଗାର କରନ୍ତି ବା ଯେତିକି ଟଙ୍କା ଆୟ କରନ୍ତି, ତାର 85% ବା 85 ଶତକଡ଼ାକୁ ସେ ଖର୍ଚ୍ଚ କରନ୍ତି। ଓକେ, ଆଉ ଯେତିକି ଟଙ୍କା ବଳି ପଡ଼େ ତାକୁ ସଞ୍ଚୟ କରନ୍ତି। 85 ଶତକଡ଼ା ଖର୍ଚ୍ଚ କଲା ପରେ ଆଉ ଯେତିକି ବଳେ ତାକୁ ସଞ୍ଚୟ କରନ୍ତି। ଏଠି ଆମକୁ ତାଙ୍କର ସଞ୍ଚୟ କେତେ କରନ୍ତି ମଧ୍ୟ ଦିଆଯାଇଛି। କେତେ କରନ୍ତି ନା ମାସିକ ସଞ୍ଚୟ ହେଉଛି ତାଙ୍କର 300 ଟଙ୍କା। ତାହେଲେ ତାଙ୍କର ମାସିକ ଆୟ କେତେ? ଓକେ, ସୋ ଦେଖନ୍ତୁ ପିଲାମାନେ, ଆମେ ତାଙ୍କର ମାସିକ ଆୟ ଜାଣିନାହାନ୍ତି, ତେଣୁ ଆମେ ତାଙ୍କର ମାସିକ ଆୟକୁ କେତେ ନେବା? ହଁ, ଠିକ୍ ଆପଣମାନେ ଭାବୁଛନ୍ତି, ଆମେ ତାଙ୍କ ମାସିକ ଆୟକୁ ଧରି ନେବା 100 ଶତକଡ଼ା। କେତେ? 100 ଶତକଡ଼ା। ଆଚ୍ଛା କୁହନ୍ତୁ, 100 ଶତକଡ଼ାରୁ ସେ କେତେ ଶତକଡ଼ା ବ୍ୟୟ କରୁଛନ୍ତି ବା ଖର୍ଚ୍ଚ କରିଦେଉଛନ୍ତି? 85 ଶତକଡ଼ା ବ୍ୟୟ କରିଦେଉଛନ୍ତି। ତାହେଲେ 100 ଶତକଡ଼ାରୁ ଯଦି ଆମେ 85 ଶତକଡ଼ାକୁ ଫେଡ଼ିଦେବା, ତାହେଲେ କେତେ ହେଉଛି ପିଲାମାନେ? ନା 15 ଶତକଡ଼ା। କେତେ ହେଉଛି? 15 ଶତକଡ଼ା। ତାହେଲେ ମୋଟ ଆୟ, ତାଙ୍କର ମୋଟ ମାସିକ ଆୟ ଆମେ ଧରିଲେ 100 ଶତକଡ଼ା, ସେଥିରୁ ସିଏ ବ୍ୟୟ କରିଦିଅନ୍ତି 85 ଶତକଡ଼ା, ଆଉ ସଞ୍ଚୟ କେତେ ରହିଯାଏ ବା ଯେଉଁଟା ବଳି ପଡ଼େ ସେଇଟା ସଞ୍ଚୟ। ତାହେଲେ ଆଉ ବଳି ପଡ଼ିଲା କେତେ ନା 15 ଶତକଡ଼ା, ବା ଯାହାକୁ ଆପଣ ସଞ୍ଚୟ ବୋଲି କହୁଛନ୍ତି। ଦେଖନ୍ତୁ, କୋଶ୍ଚିନ୍ ଆମକୁ ସଞ୍ଚୟଟା ଅଲରେଡ଼ି ଦିଆଯାଇଛି। ସଞ୍ଚୟ ବାହାର କଲେ ଆମେ 15 ଶତକଡ଼ା। ଏ 15 ଶତକଡ଼ାର ମୂଲ୍ୟ କେତେ ନା 300 ଟଙ୍କା।
ତାହେଲେ 15 ଶତକଡ଼ାର ମୂଲ୍ୟ ପିଲାମାନେ କେତେ ହେଲା? 15 ଶତକଡ଼ାକୁ ହେଲା 300 ଟଙ୍କା, 300 ଟଙ୍କା।
ତାହେଲେ ଆମେ ଯଦି 100 ଶତକଡ଼ାର ମୂଲ୍ୟ ବାହାର କରିଦେବା, ତାହେଲେ ତାଙ୍କର ମାସିକ ଆୟ କେତେ ଜାଣିପାରିବା। ଓକେ, ତାହେଲେ 15 ଶତକଡ଼ାକୁ ଯଦି 300 ଟଙ୍କା ହେଉଛି, ତାହେଲେ ମୋତେ କୁହନ୍ତୁ 1 ଶତକଡ଼ାକୁ କେତେ ଟଙ୍କା ହେବ?
1 ଶତକଡ଼ାକୁ ହେବ 300 ବିଭକ୍ତକ 15, ହଁ କି ନା ପିଲାମାନେ? ଠିକ୍ ସେଇଭଳି ଭାବରେ 100 ଶତକଡ଼ାକୁ ହେବ 300 ବିଭକ୍ତକ 15 ଗୁଣନ 100।
ଏବେ ଏହାକୁ ସରଳ କରିବା। ଓକେ ପିଲାମାନେ, ଦେଖନ୍ତୁ।
ସୋ 300କୁ ଆପଣ 15ରେ କାଟିଲେ 20 ହେବ। କେତେ ହେବ? 20। ଏ 20 ଗୁଣନ 100, 20ରେ 100 ଗୁଣିଲେ କେତେ ହେବ ପିଲାମାନେ? 2000 ଟଙ୍କା। କେତେ ହେବ ପିଲାମାନେ?
2000 ଟଙ୍କା। ଅର୍ଥାତ୍ ସେ ବ୍ୟକ୍ତି ଜଣଙ୍କର ମାସିକ ଆୟ ହେବ 2000 ଟଙ୍କା। ବୁଝିପାରିଲେ? ତେବେ ଚାଲନ୍ତୁ ପିଲାମାନେ, ଆଜିର ଏହି ଭିଡ଼ିଓର ଶେଷ ପ୍ରଶ୍ନଟିକୁ ଆଲୋଚନା କରିବା। ଧ୍ୟାନ ଦେଇ ଦେଖିବା। ଆମେ ପ୍ରଥମ କ୍ଲାସ୍ରେ ମଧ୍ୟ ଏଇଭଳି ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ପ୍ରଶ୍ନଟି ରହିଛି, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 20% ବଢ଼ନ୍ତି। ସେ ସହରର ଲୋକ ସଂଖ୍ୟା ଯଦି 20,000 ଥିଲା, ତେବେ 2 ବର୍ଷ ପରେ ତା'ର ଲୋକ ସଂଖ୍ୟା ଶତକଡ଼ା କେତେ ବଢ଼ିଥିବ? ଓକେ, 2 ବର୍ଷ ପରେ ସେ ଲୋକ ସଂଖ୍ୟା ଶତକଡ଼ା କେତେ ବଢ଼ିଥିବ? କୋଶ୍ଚିନ୍ ଆମକୁ କହିଛି ସହରର ଲୋକ ସଂଖ୍ୟା ଦିଆଯାଇଛି, ଯାହାକି ଆପଣଙ୍କର 20,000, ଏବଂ ସବୁଠାରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କୁହାହେଉଛି ଯେ ପ୍ରତିବର୍ଷ ସେ ସହରର ଲୋକ ସଂଖ୍ୟା 20% ବଢ଼ନ୍ତି, 20% ବଢ଼ନ୍ତି। ଆଚ୍ଛା, ତାହେଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ବଢ଼ିଥିବ ଶତକଡ଼ାରେ ପ୍ରକାଶ କରିବା। ତ ଦେଖନ୍ତୁ, ମୋତେ କହିଲେ ଦେଖି, ତାହେଲେ ପ୍ରଥମ ବର୍ଷ କେତେ ବଢ଼ିଥିବ ଆଗେ କୁହନ୍ତୁ। ଆମର ଆରମ୍ଭରୁ ଅଛି କେତେ? 20,000। ତାହେଲେ ପ୍ରଥମ ବର୍ଷ କେତେ ବଢ଼ିବ ନା 20,000 20 ଶତକଡ଼ା। ସୋ 20,000 20 ଶତକଡ଼ା କେତେ ହେବ କୁହନ୍ତୁ? 20,000ର 20 ଶତକଡ଼ା ହେଉଛି 20,000 ଗୁଣନ 20 ବିଭକ୍ତକ 100। ସୋ ଏ 100ରୁ 2ଟା ଶୂନ, 20,000ରୁ 2ଟା ଶୂନ କ୍ୟାନସେଲ୍ କରିଦିଅନ୍ତୁ। ଇଏ ରହିଲା ଆପଣଙ୍କର 200 ଗୁଣନ 20। ସୋ 200ରେ 20 ଗୁଣିଲେ ଆପଣଙ୍କର କେତେ ହେଉଛି? 4000 ହେଇଯାଉଛି। କେତେ ହେଉଛି ପିଲାମାନେ? 4000। ତାହେଲେ ପ୍ରଥମ ବର୍ଷ କେତେ ଲୋକ ବଢ଼ିଲେ? 4000 ଲୋକ ବଢ଼ିଲେ। 4000 ଲୋକ ବଢ଼ିଗଲେ ମୋଟ ଲୋକ ସଂଖ୍ୟା କେତେ ହେଇଗଲେ? ସୋ ଥିଲେ 20,000, ଥିଲେ କେତେ? 20,000, ବଢ଼ିଲେ 400, ସରି 4000, ବଢ଼ିଲେ 4000, ତ ମୋଟରେ କେତେ ହେଇଗଲା? 24,000। ମୋଟରେ କେତେ ହେଲା? 24,000 ହେଲେ। ତାପରେ ପୁଣି ଏବେ ଆମେ ଦ୍ୱିତୀୟ ବର୍ଷରେ କେତେ ବଢ଼ିଲେ ବାହାର କରିବା। ସୋ ପ୍ରଥମ ବର୍ଷରେ ଲୋକ ସଂଖ୍ୟା କେତେ ବଢ଼ିଲେ ନା 4000 ବଢ଼ିଲେ। 4000 ବଢ଼ିବା ଦ୍ୱାରା ମୋଟ ଲୋକ ସଂଖ୍ୟା କେତେ ହେଇଗଲେ ନା 24,000 ହେଇଗଲେ। ତାପରେ ଏବେ ଦ୍ୱିତୀୟ ବର୍ଷ କଥା ବାହାର କରିବା। ଦେଖନ୍ତୁ, ଦ୍ୱିତୀୟ ବର୍ଷରେ କେତେ ଲୋକ ବଢ଼ିବେ ନା ଆପଣମାନଙ୍କର ପ୍ରଥମ ବର୍ଷରେ ମୋଟ ଲୋକ ସଂଖ୍ୟା ଯେତିକି ହେଲେ ତାହାର 10% ପୁଣି, ତାର 20% ପୁଣି ବଢ଼ିବେ। ସୋ ଆମେ ପାଇଲେ ଯେ 24,000। କେତେ ପାଇଲେ?
ପ୍ରଥମ ବର୍ଷରେ ଲୋକ ସଂଖ୍ୟା ମୋଟ ହେଇଗଲେ 24,000। ତେଣୁ 24,000ର 20% ବଢ଼ିବେ। ତ 24,000 20% ହେଉଛି 24,000 ଗୁଣନ 20 ବିଭକ୍ତକ 100। ସୋ ଏଠି ମଧ୍ୟ 100ରୁ 2ଟା ଶୂନ, 24,000ରୁ 2ଟା ଶୂନ କାଟି ଦିଅନ୍ତୁ। କାଟିଦେଲେ ଇଏ ହେଇଯିବ 240 ଗୁଣନ 20, 24 ଦୁଲେ 48, ତାହେଲେ ଆପଣଙ୍କର 4800। ତାହେଲେ ଦ୍ୱିତୀୟ ବର୍ଷରେ କେତେ ଲୋକ ବଢ଼ିବେ ନା 4800। ପ୍ରଥମ ବର୍ଷରେ ମିଶିକି ମୋଟ କେତେ ହେଇଯାଇଥିଲେ ଆପଣଙ୍କର? 24,000। 24,000ରୁ ଇଏ ପୁଣି ଯୋଗ ହେବେ,
24,000ରେ ଯୋଗ ହେବେ 4800। ଦେଖନ୍ତୁ, ଆପଣଙ୍କର 24,000ରେ ଯୋଗ ହେବେ 4800। ତାହେଲେ ମୋଟରେ କେତେ ଲୋକ ସଂଖ୍ୟା ହେଇଗଲେ? 28800।
ତାହେଲେ 2 ବର୍ଷରେ ଯେତିକି ଲୋକ ସଂଖ୍ୟା ବଢ଼ିଲେ, ମୋଟରେ ଲୋକ ସଂଖ୍ୟା ଆମେ ପାଇଲେ କେତେ? 28,800। କେତେ ହେଇଗଲେ? 28,800। କିନ୍ତୁ କୋଶ୍ଚିନ୍ ଆମକୁ ପଚାରିଛି ଯେ 2 ବର୍ଷରେ କେତେ ଲୋକ ସଂଖ୍ୟା ବଢ଼ିଲେ, ତାର ଶତକଡ଼ାରେ ତାକୁ ବାହାର କର। ଦେଖନ୍ତୁ, ଆରମ୍ଭରୁ ଆପଣଙ୍କର ଥିଲା 20,000। 2 ବର୍ଷରେ ଯେତିକି ଲୋକ ସଂଖ୍ୟା ବଢ଼ିଲେ ଆମେ କାଲକୁଲେଟ୍ କରି କେତେ ପାଇଲେ ନା 28,800। ତାହେଲେ କେତେ ଲୋକ ବଢ଼ିଲେ କହିଲେ? 2000, 20,000ରୁ ବଢ଼ିକି ହେଲେ 28,800। ତାହେଲେ ଲୋକ ସଂଖ୍ୟା ବଢ଼ିଲେ କେତେ? ଆମେ ଯଦି 28,800ରୁ
20,000କୁ ଫେଡ଼ିଦେବା, ତାହେଲେ ଆମେ ଆନ୍ସର୍ ପାଇଯିବା।
ସୋ 28,800ରୁ 20,000 ଫେରିଲେ ଆପଣଙ୍କର ଉତ୍ତର ହେଉଛି 8800। କେତେ ହେଉଛି? 8800। ତାହେଲେ ଏଇ ଯେଉଁ 2 ବର୍ଷ ଭିତରେ ଲୋକ ସଂଖ୍ୟା କେତେ ବଢ଼ିଛନ୍ତି ନା 8800 ଲୋକ ବଢ଼ିଛନ୍ତି। ତେଣୁ ଆମେ ୟାକୁ ଶତକଡ଼ାରେ ପ୍ରକାଶ କଲେ କ'ଣ କରିବା ନା ଦେଖନ୍ତୁ, ଶତକଡ଼ାରେ ପ୍ରକାଶ କଲେ ଲବରେ ରଖିବେ 8800, ହରରେ କେତେ ରଖିବେ? ମୂଳ ଲୋକ ସଂଖ୍ୟା, ମାନେ ଆରମ୍ଭରୁ ଯେତେ ଲୋକ ଥିଲେ, that is ଆପଣମାନଙ୍କର 20,000
ଗୁଣନ 100 କରିଦେବେ। ସୋ ଏଠି 20,000ରୁ 2ଟା ଶୂନ, 100ରୁ 2ଟା ଶୂନ କଟିଗଲା, ବାକି ଆପଣଙ୍କର ରହିଲା 8800 ବିଭକ୍ତକ 200। 200ରୁ 2ଟା ଶୂନ, 8800ରୁ 2ଟା ଶୂନ କଟିଗଲା, ବାକି ରହିଲା 88 ବିଭକ୍ତକ 2, that is equal to 44 ଶତକଡ଼ା।
ତାହେଲେ ଆପଣମାନଙ୍କର 2 ବର୍ଷରେ ତାର ଲୋକ ସଂଖ୍ୟା କେତେ ଶତକଡ଼ା ବଢ଼ିଛନ୍ତି ନା 44% ବଢ଼ିଛନ୍ତି ବା 44 ଶତକଡ଼ା ବଢ଼ିଛନ୍ତି। ତ ଏଥିସହିତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିବା ଶତକଡ଼ାର ପ୍ରଶ୍ନ ଗୁଡ଼ିକ ଆଶା କରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।